ଦେଖନ୍ତୁ, ଏ ପତ୍ର ଗୁଡ଼ା ପୁରା କେମିତି ଜଳିଗଲାଣି ପୁରା, ମାନେ କିଛି ବି ନାହିଁ ଆଉ ପତ୍ରର। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ହେଇଗଲାଣି ପୁରା, ବନ୍ଦ କରିଦେବା ଏବେ ଗ୍ୟାସଟା। ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ବ୍ଲଗ୍ସକୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ତ ଏତେ ଥଣ୍ଡା ପଡ଼ୁଛି ଯେ ସବୁ ଗଛ ଗୁଡ଼ା ବି ଖରାପ ହେଇଗଲାଣି। ଆଗରୁ ମନି ପ୍ଲାଣ୍ଟଟା ବହୁତ ବଢ଼ିଆ ବଢ଼ିଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା, ଏଇଠି ଦେଖନ୍ତୁ, ପୁରା ମାନେ ଜଳିକିନା ପୁରା ଖରାପ ହେଇଗଲାଣି ଗଛଟା। ଏଇଟା ବି ଦେଖନ୍ତୁ, ଆଉ ଗୋଟେ ବି ପତ୍ର ନାହିଁ ଏ ଗଛଟାରେ। ଏଇଟା ଦେଖନ୍ତୁ, ପୁରା ଖରାପ ହେଇଗଲାଣି। ଆଉ ମୋତେ ଟିକେ ଭଲ ଲାଗେ ମାନେ ଗଛପତ୍ର ଲଗାଇବା ପାଇଁ, ପ୍ଲାଣ୍ଟସର ଟିକେ ମୁଁ ମାନେ ପ୍ଲାଣ୍ଟସ୍ ଲଭର୍ ଆକ୍ଚୁଆଲି। କିନ୍ତୁ ସବୁ ଗଛ ଗୁଡ଼ା ଖରାପ ହେଇଯାଉଛି, ତ ମୋତେ ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି। ଏଇଠି ଖାଲି ଦେଖନ୍ତୁ, ଏଇ ଗଛଟା ଖାଲି ଅଛି, ଏଇଟା ଟିକେ ଖରାପ ହେଇନି। ଏଇଟା ଓର୍କିଡ଼ଟା, ତ ଓର୍କିଡ଼ଟା ମାନେ ଭଲ ଅଛି, କିଛି ଅସୁବିଧା ହେଇନି। ଏଠି ତାର ଗୋଟେ ନୂଆ ଷ୍ଟେମ୍ ବି ବାହାରୁଛି, ଏଠି ଗୋଟେ କଢ଼ ବି ହେଇଛି, ତ ଏଇଟା ଭଲ ଅଛି, କିନ୍ତୁ ବାକି ସବୁ ଗଛ ଖରାପ ହେଇଗଲାଣି। ମିଷ୍ଟର ପଣ୍ଡା ଆକ୍ଚୁଆଲି ଅଫିସ୍ ଯାଇସାରିଲେଣି, ତ ମୁଁ ତାଙ୍କୁ ଟିଫିନରେ ପ୍ୟାକ୍ କରିକି ଦେଇଦେଇଛି ତାଙ୍କ ଲଞ୍ଚ। ସକାଳୁ ବି ଆମେ ବ୍ରେକଫାଷ୍ଟ ଏକା ସାଙ୍ଗେ କରିଦେଇଥିଲୁ। ଆଜି ମୁଁ ଉପମା ବନେଇଥିଲି। ତ ଆଜି ରାତି ପାଇଁ ବି ଏଇଠି ମୁଁ ମଟର ଭେଦେଇ ଦେଇଛି। ତ ଆଜି ରାତି ଗୋଟେ ମଟରର ଗୋଟେ ଭଲ ଆଇଟମ୍ ବନେଇବା। ଆକ୍ଚୁଆଲି ମଟରକୁ ମାନେ ଗ୍ରାଇଣ୍ଡ କରିକିନା ସେଥିରେ ଛୋଟ ଛୋଟ ମାନେ ପିଠା ଟାଇପ୍ର କରିକି ତାପରେ ତାକୁ ସେଇଥିରେ ତରକାରୀ କରିବା। ତ ଏଇ ରେସିପିଟା ଆକ୍ଚୁଆଲି ମୋ ମା ସବୁବେଳେ ବନାଏ, ତ ଆଜି ମୁଁ ଆପଣମାନଙ୍କ ସହିତ ସେଇ ରେସିପିଟା ସେୟାର କରିବି। ତ ସେଇଟା ତାହେଲେ ମିଷ୍ଟର ପଣ୍ଡା ଆସିଲେ ଆମେ ଇଭିନିଂରେ ରାତି ପାଇଁ ବନେଇବା ଆଉ।
ଆକ୍ଚୁଆଲି ସକାଳେ ବ୍ୟସ୍ତ ବ୍ୟସ୍ତତାରେ ମୁଁ ଆଉ ବେଡ଼ଟାକୁ ସଜାଡ଼ି ପାରିନଥିଲି, କାରଣ ସକାଳେ ଉଠିଲା ପରେ ବହୁତ ସାରା କାମ ଥାଏ। ବ୍ରେକଫାଷ୍ଟ ବନେଇବାକୁ ପଡ଼େ, ଲଞ୍ଚ ବନେଇବାକୁ ପଡ଼େ, ତାପରେ ମିଷ୍ଟର ପଣ୍ଡା ସେ ଅଫିସ୍ ଗଲେ। ତ ଏସବୁ ସରିଲା ପରେ ମୁଁ ଏବେ ସେଥିପାଇଁ ବେଡ଼ଟାକୁ ଏବେ ବାଗେଇ ଦେଉଛି ଟିକେ, କାରଣ ବେଡ଼ଟା ଟିକେ ନ ସଜାଡ଼ିଲେ ଭଲ ଲାଗେନି। ତ ସେଥିପାଇଁ ମୁଁ ୱିଣ୍ଡୋ ଗୁଡ଼ାକୁ ବି ଟିକେ ଖୋଲି ଦେଇଛି ଆଉ ଏଠି ବେଡ଼ଟା ଟିକେ ସଜାଡ଼ି ଦେଉଛି। ତ ବେଡ୍ ବାଗେଇ ସାରିଲା ପରେ ମୁଁ ଆଜି ଭାବିଛି ଗୋଟେ ମୁଭି କି ସିରିଜ୍ କିଛି ଗୋଟେ ଦେଖିବି, କାରଣ ଆଜି ବହୁତ ଦିନ ପରେ ଟିକେ ଟାଇମ୍ ମିଳିଛି। ତ ମୁଁ ବହୁତ ଦିନ ହେଲା କିଛି ମୁଭି ବି ଦେଖିନି, ତ ଆଜି ଭାବୁଛି କିଛି ଗୋଟେ ବସିକି ଦେଖିବି। ଆଉ ସନ୍ଧ୍ୟାକୁ ମିଷ୍ଟର ପଣ୍ଡା ଆସିଲେ will prepare dinner together.
ଏବେ ଜଷ୍ଟ ମୁଁ ମୁଭି ଦେଖି ଦେଖିକା ଲଞ୍ଚ କରିଥିଲି ଆଉ ବାହାରେ ବହୁତ ଜୋରସେ ସ୍ନୋଫଲ୍ ହେଉଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ବାହାରେ ବହୁତ ଜୋରସେ ସ୍ନୋଫଲ୍ ହେଉଛି। ଜାଣିନି ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ, କିନ୍ତୁ ବହୁତ ଜୋରସେ ସ୍ନୋଫଲ୍ ହେଉଛି। ସବୁ ଆକ୍ଚୁଆଲି ମେଲ୍ଟ ବି ହେଇଗଲାଣି। ଦେଖନ୍ତୁ, ଏଠି ସେ କାର୍ ଉପରେ ବି ଦେଖନ୍ତୁ କେତେ ସ୍ନୋ ପଡ଼ିଛି। ତ ବହୁତ ଜୋରସେ ସ୍ନୋଫଲ୍ ହେଉଛି ଆକ୍ଚୁଆଲି ଏବେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଏଇ ମୋମେଣ୍ଟଟା। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଆଜି ଭିଡ଼ିଓରେ ଟିକେ ମୁଁ ଲେଟ୍ରେ ଆସିଲି। ଏଇ ଜଷ୍ଟ ଏବେ ମୁଁ ଆସିକି ଲ୍ୟାବ୍ରୁ ପହଞ୍ଚିଲି। ପହଞ୍ଚିକି ଫ୍ରେଶ୍ ହେଇକି ଟିକେ ଭୋକ ଲାଗୁଥିଲା ବହୁତ ଜୋରେ, ଟିକେ ଜଳଖିଆ ଖାଇଦେଇଛୁ। ଖାଇସାରିକି ଏଇନା ପ୍ରିପାରେସନ୍ ଚାଲିଛି ରାତି ଖାଇବା ପାଇଁ।
ଆଉ ଆଜି ରାତି କ'ଣ ହବ ଖାଇବା?
ଆଜି ମଟର ଭେଦେଇଥିଲି ନା ସକାଳେ, ତ ମଟରରେ ଯୋଉ ମାନେ ହଁ, ବରା କରିକି ନା ସେଇଥିରେ ତରକାରୀ କରିବା।
ବରା। ବୁଝିଲି।
ତ ସେଥିପାଇଁ ଏଇଠି ମୁଁ ଏଇ ମଟରଟାରେ ଏବେ ଗ୍ରାଇଣ୍ଡ କରିବି। ତ ମୁଁ ଏଠି ଏବେ କିଛି ପକଉନି, ଖାଲି ହିଁ ଏମିତି ଗ୍ରାଇଣ୍ଡ କରିବି। ତ ଏଠି ମୁଁ ଏଟା ଗ୍ରାଇଣ୍ଡ କରିନେଇଛି ସବୁ। ଦେଖନ୍ତୁ, ବହୁତ ପୁରା ଫାଇନ୍ କରିବେନି କି ବେଶୀ କୋର୍ସ ବି କରିବେନି, ତ ମାନେ ମିଡ଼ିୟମ୍ ରଖିବେ। ଏଥିରେ ମୁଁ ଏଠି ଅଦା ଟିକେ ଛେଚିକି ରଖିଛି, ସେଇଟା ପକେଇଲି ଏବେ। ଆଉ ଟିକେ ଲୁଣ, ହଳଦୀ ଟିକେ ପକଉଛି ଆଉ ଜିରା ଟିକେ। ହଁ, ଏବେ ଆକୁ ଭଲସେ ମିଶେଇଦେବା। ତ ଏଇଟା ମୁଁ ଏବେ ଭଲସେ ଗୋଳେଇ ଦେଇଛି ପୁରା। ତ ତାୱାରେ ଏବେ ଛୋଟ ଛୋଟ ବରା ଟାଇପ୍ର କରିବା। ତ ମୁଁ ଅଳ୍ପ ଟିକେ ତେଲ ଦେଲି ଏଠି। ଏଇଟା ଦେଖନ୍ତୁ, ପୁରା ହେଇ ଆସିଲାଣି। ମୁଁ ବେଶୀ ତେଲ ବି ଦେଇନଥିଲି, ପୁରା ଅଳ୍ପ ତେଲ ଦେଇକିନା ଓଲଟେଇ ଦେବେ, ସେ ଆରାମସେ ଓଲଟି ଯିବ, କିଛି ଅସୁବିଧା ନାହିଁ। ତ ଏଇଟା ଦେଖନ୍ତୁ, ପୁରା ହେଇ ଆସିଲାଣି। ତ ମସଲାରେ ମୁଁ ଏଠି ଟମାଟୋ ନେଉଛି, ଆଉ ଏଟା ଅଦା, ଜିରା ନେଉଛି, ଧଣିଆ ଆଉ ଲଙ୍କା ଗୋଟେ। ଏତିକି ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଦେବା। ତ ଏବେ ଆମେ ତରକାରୀ ବନେଇବା, ସେଥିପାଇଁ ମୁଁ କଡ଼େଇରେ ଟିକେ ତେଲ ନେଉଛି। ତେଲ ଗରମ ହେଇଗଲାଣି, ମୁଁ ଏବେ ମସଲାଟା ଦେଇଦେଉଛି। ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେଉଛି ଏଠି। ଏଇଠି ଦେଖନ୍ତୁ, ସବୁ ବରା ହେଇଯାଇଛି। ଏଇଠି ମିଷ୍ଟର ପଣ୍ଡା ଚାଉଳ ଧୋଉଛନ୍ତି। ଧୋଇଦେଲେ ଜଳଟା?
ହଁ, ପାଣି ବି ଗରମ ହେଇଗଲାଣି।
ହଁ, ପକେଇ ଦିଅ। ଏଇଠି ଦେଖନ୍ତୁ, ମିଷ୍ଟର ପଣ୍ଡା କେତେ ବଢିଆ ରୁଟି ବେଲୁଛନ୍ତି।
ବଢିଆ କୁହନା।
ବଢିଆ ତ? ବଢିଆ ହେଇଛି ନା ନାଇଁ, କମେଣ୍ଟରେ ଲେଖିକି ଜଣେଇବେ। ଏଠି ମସଲାଟା ବି ପୁରା କଷି ହେଇଗଲାଣି ଆଉ ଆଳୁଟା ଏଠି ସିଝା ହେଇକି ଅଛି। ତ ଏବେ ଆଳୁଟା ପକେଇଦବା। ତ ଏବେ ଏଇ ଯୋଉ ଆଳୁର ସିଝା ପାଣିଟା, ମୁଁ ସେଇଟା ଦେଇଦେଉଛି ତରକାରୀରେ।
ଗରମ ପାଣିଟା ବି ଅଛି, ଭଲ ହବ। ଏବେ ଟିକେ ଟାଇମ୍ ପାଇଁ ଢାଙ୍କି ଦେବା। ଏଟା ଫୁଟି ଆସିଲେ ତାପରେ ଆମେ ସେ ବରା ଗୁଡ଼ା ପକେଇଦେବା ଏଥିରେ। ତ ଏଠି ତରକାରୀଟା ପୁରା ଫୁଟିଗଲାଣି। ତ ଏଠି ଆମେ ଏବେ ପକେଇଦେବା ବରା ଗୁଡ଼ା ସବୁ। ପାଣି ଟିକେ ଅଧିକ ଦେଇଥିବେ, କ'ଣ ପାଇଁ ନା ବରା ଗୁଡ଼ା ପାଣି ସବୁ ପିଇଯିବ, ତ ସେଥିପାଇଁ ଟିକେ ଅଧିକ ପାଣି ଦେଇଥିବେ। ଏଇଟା ପକେଇ ସାରିଲା ପରେ ବେଶୀ ଟାଇମ୍ ଫୁଟେଇବା ଦରକାର ନାହିଁ, ଜଷ୍ଟ ଅଳ୍ପ ଟିକେ ଟାଇମ୍ ପରେ ବନ୍ଦ କରିଦେବେ ଗ୍ୟାସଟା। ତ ଏବେ 2 ମିନିଟ୍ ହେଇଗଲାଣି, ଦେଖନ୍ତୁ। ତ ହେଇଗଲାଣି ପୁରା, ବନ୍ଦ କରିଦେବା ଏବେ ଗ୍ୟାସଟା। ତ ରୁଟି ବି ହେଇସାରିଲାଣି ଆମର, ଭାତଟା ଏଠି ବସିଛି, ଆଉ ତରକାରୀ ତ ହେଇଗଲା।
ଆରେ, ତମ ଓଲଟା ଗ୍ୟାସଟା ବନ୍ଦ କରିଦେଲ।
ଓହୋ, ଆଚ୍ଛା।
ये बड़ी अच्छी बात कही आप।
ସେ କହୁଛି ଭାତଟା କଣ ଏମିତି ବନ୍ଦ କଲା ଭଳିଆ ମତେ ଦେଖାଯାଉଛି, ମୁଁ ସେ ଭାବୁଥିଲି ମନେ ମନେ। ଟିକେ ଧଣିଆ ପତ୍ର ଦେଇଦଉଛି ଏବେ। ଧଣିଆ ପତ୍ର ଟିକେ ଫ୍ଲେଭରଟା ଭଲ ଲାଗେ ମତେ, ତ ସେଥିପାଇଁ। ତ ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯେଉଁ ତରକାରୀର ରେସିପିଟା ଆମେ ଆପଣମାନଙ୍କ ସହିତ ସେୟାର କରିଛୁ, ସେଟା ନିଶ୍ଚୟ ଘରେ ବନେଇକି ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ଲେଖିକି ନିଶ୍ଚୟ ଜଣେଇବେ। ପୁଣି ଆଉ ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।
ଧନ୍ୟବାଦ।